ହାଇ ସାଙ୍ଗମାନେ, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛେ କରଞ୍ଜିଆ ଗୁରୁବାର ହାଟ, ଆଉ ଆପଣମାନଙ୍କୁ ମୁଁ ହାଟ ଦେଖେଇବି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖୁଥିବେ, ଆଉ ନୂଆ କରି ଦେଖୁଥିଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଯିବା। ଏବେ ସାଙ୍ଗମାନେ ହାଟକୁ ପହଞ୍ଚିଗଲେ, ଦେଖୁଥିବେ କେତେ ଭିଡ଼। ସାର୍ଟ ପଚାରି ବୁଝିବା। କେତନା ଗାର କି? ଏଇଟା ଦୁଇଟାକୁ 150। ଚାଲନ୍ତୁ ଆଗ ପଟେ ଯିବା। ଦେଖିପାରୁଥିବେ ଖରା ବହୁତ। ଗୋଟେ ଲେମ୍ବୁ କେତେ? ଲେମ୍ବୁ ଭାଗ 20 ଟଙ୍କା ଫ୍ରେଣ୍ଡସ୍, ଭାଗ ଲେମ୍ବୁ। ଖରା କହିକିନା ପୁରା ବଢ଼ି ଯାଇଛି ଲେମ୍ବୁ ଦର ରେଟ୍, ଦେଖିପାରୁଥିବେ। ଏବେ ଟିକେ ଖରା ବହୁତ, ଲୋକ ଏତେ ମାତ୍ରାରେ ନାହାନ୍ତି। ବିଲାତି ରେଟ୍ ଟିକେ ପଚାରିଦେବା। କେତେ ବିଲାତି? 20 ଟଙ୍କା କିଲୋ। ଆପଣ ପଟେ କେତେ କମେଣ୍ଟ ନିଶ୍ଚୟ କରିବେ। ଏପଟେ ପୁରା ପନିପରିବା ହାଟ, ସବୁ ଭାଗ ବି ଏଠି ଖେଜା ବିକ୍ରି ହୁଏ। ଏହା ସବୁ ଲୋକାଲ ଜିନିଷ। ଭେଣ୍ଡି ପଚାରି ବୁଝିବା। କେତେ ମାଉସୀ ଭେଣ୍ଡି? 30 ଟଙ୍କା କିଲୋ। ଦେଖିପାରୁଥିବେ ତରଭୁଜ। କେତେ ଟଙ୍କା ପିସ୍ ମୁଁ ତରଭୁଜ? 40 ଟଙ୍କା ପିସ୍। ଏପଟେ କୁନ୍ଦୁରି। ରୁମା କେତେ? ଏଇ ବନ୍ଧା ହେଇଛି।
ରୁମା କେତେ ରୁମା?
ହେଁ।
ଏଇଟା।
ସାଙ୍ଗମାନେ, ଏଗୁଡ଼ା ସବୁ କୁସୁମ ତେଲ, ପୁରା ଗାଉଁଲି ଦେଶୀ କୁସୁମ ତେଲ। ଦେଖନ୍ତୁ, ହାଟରେ ଆପଣ ପାଇବେ ବିକ୍ରି। ଏ କେତେ ଟଙ୍କା ଲିଟର ତେଲ? ଏ କୁସୁମ ତେଲ 130 ଟଙ୍କା ଲିଟର କୁସୁମ। ଏପଟେ ଶୁଖୁଆ ଦୋକାନ। ଏସବୁ ଆଳୁ, ପିଆଜ। ଆଳୁ କେତେ ଟଙ୍କା କିଲୋ? ହଁ, 18 ଟଙ୍କା ଫ୍ରେଣ୍ଡସ୍ ଆଳୁ ଆମ ପଟେ। ତୁମ ପଟେ କେତେ? ପିଆଜ? ପିଆଜ 16। ଫ୍ରେଣ୍ଡସ୍, ସବୁ ଆଳୁ ନେଇଯିବା କିଲୋ ଭଳିଆ। ଏପଟେ ସବୁ ଲୁହା ଜିନିଷ। ଲୁହା ସବୁ ଟାଙ୍ଗିଆ, କୋଦାଳି ଏଗୁଡ଼ା ସବୁ ପାଇବେ ହାଟରେ। ଏପଟେ ସବୁ ଡାଲି, ମଟର, ଦେଶୀ ଏଗୁଡ଼ା ସବୁ, ବାଦାମ ସବୁ କିଣିପାରିବେ। ଏଗୁଡ଼ା ସବୁ ସାର୍ଟ ପ୍ୟାଣ୍ଟ ଦୋକାନ, ଆପଣମାନେ କିଣିପାରିବେ ଆସିକିନା। ଏଗୁଡ଼ା ବହି ଦୋକାନ, ବହି। ଏଗୁଡ଼ା ସବୁ ମଝି ଦୋକାନ।
ସାଙ୍ଗମାନେ, ଏବେ ଚାଲନ୍ତୁ, ହାଟକୁ ଆସିଛୁ ମାନେ କିଛି ଖାଇବା। ଗୁଲଗୁଲା ଲୋକାଲ ଜିନିଷ ତା ଦେଖିପାରୁଥିବେ ଗୁଲଗୁଲା। ଚାଲନ୍ତୁ, ସେପଟେ ଯିବା, ଖାଇବା। ଏପଟେ ଗରମା ଗରମ ପକୋଡ଼ି ଛଣା ଛାଣି ଚାଲିଛି, ଦେଖିପାରୁଥିବେ। ଦିଅ ନା ମୋ ଗୁଲଗୁଲା 10 ଟଙ୍କା ଖାଇବା। ହଁ। ଏଟା ଘୁଗୁନି ତରକାରୀ। ଏବେ ଖାଇବା ଦିଅ। ଏଟା ଦେଖିପାରୁଥିବେ ସାଙ୍ଗମାନେ, ସବୁ ଦେଖିଲେ କେମିତି ଲୋକାଲ ଜିନିଷ ସବୁ କରଞ୍ଜିଆ ହାଟରେ ପାଇବେ। ଆପଣମାନେ ଏଠି ଆସନ୍ତୁ କିଣାକିଣି କରିବା ପାଇଁ, କମ୍ ରେଟ୍ରେ ସବୁ ପାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ନୂଆ କରି ଯେଉଁମାନେ ଦେଖୁଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।